ତୃତୀୟ ଦିନରେ ଶିକ୍ଷକ ଓ ଅଧ୍ୟାପକ ଆନ୍ଦୋଳନ। ରାଜରାସ୍ତାରେ ବସିଛନ୍ତି ହଜାର ହଜାର ଶିକ୍ଷକ। ସରକାରଙ୍କୁ ଯେଉଁ 3 ଦିନର ସମୟ ଦେଇଥିଲେ ତାହା ଆଜି ପୂରଣ ହେଉଛି। ତେଣୁ ଆଜି ଯଦି ସରକାର ଆଲୋଚନା କରି କୌଣସି ସମାଧାନ ବାହାର ନ କରନ୍ତି, ତେବେ ଆସନ୍ତାକାଲିଠାରୁ ସ୍କୁଲ କଲେଜରେ ପାଠପଢ଼ା ବନ୍ଦ ହେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ, ଚାକିରି ସର୍ତ୍ତାବଳୀ ସହ ଅବସରକାଳୀନ ସୁବିଧା ଦାବିରେ ଆନ୍ଦୋଳନ ଚଳାଇଛି ସଂଘ। ଭୁବନେଶ୍ୱର ଖାରବେଳ ନଗର ସୋଲଲାଇନ୍ ହୋଟେଲରେ ରେଡ୍। ହୋଟେଲରେ ବେଆଇନ ଭାବେ ଡାନ୍ସ ବାର୍ ଚଳାଉଥିବା ଅଭିଯୋଗରେ ଖାରବେଳ ନଗର ପୋଲିସ ରେଡ୍ କରିଛି। ଡାନ୍ସ ବାର୍ରୁ 10 ଜଣ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଉଦ୍ଧାର ଯୁବତୀମାନଙ୍କୁ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଥିବା ବେଳେ ଏମାନେ କୋଲକାତା, ଦିଲ୍ଲୀ, ପଞ୍ଜାବ ଓ ଓଡ଼ିଶାର ବୋଲି ଜଣାପଡ଼ିଛି। ସେପଟେ ପୋଲିସ ବାର୍ର 2 କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ରାଜଧାନୀରେ କୌଣସି ଡାନ୍ସ ବାର୍କୁ ଲାଇସେନ୍ସ ମିଳିନାହିଁ। ପୂର୍ବରୁ କଟକ ରୋଡରେ ଥିବା ଏକ ଡାନ୍ସ ବାର୍ ଉପରେ ମଧ୍ୟ ରେଡ୍ କରିଥିଲା ପୋଲିସ।